ଭାଇର ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ସିଆଡ଼େ କୁଆଡ଼େ, ସିଆଡ଼େ ପଳା। ସିଏ ତମ ଭାଇ ବୋହୂ। ତା ମୁହଁ ଚାହିଁଲେ ପାପ, ତାକୁ ଛୁଇଁଲେ ମହାପାପ। ମୁଁ କୋଉ ଘରକୁ ବୋହୂ ହେଇ ଆସିଛି? କେମିତିକା ପରିବାର ଇଏ, କେମିତିକା ମଣିଷ ଏମାନେ?
ନାଇଁ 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 ନାଇଁ, ମଣିଷ ନୁହେଁ, ମଣିଷ ନୁହେଁ, ମୋ ବାଘ। ବାଘ ଦେଖିଛୁ? ବାଘ ଦେଖିଛୁ? ବାଘ କେମିତି ରାମ୍ପୁଡ଼ି ରାମ୍ପୁଡ଼ି ଶିକାର କରେ ଦେଖିଛୁ? କିଛି ଦେଖିନୁ, କିଛି ଜାଣିନୁ। ଏବେ ଦେଖିବୁ, ଏବେ ଜାଣିବୁ, କାହିଁକି ନା ମୁଁ ବାଘ, ତୁମ ଶିକାର।
କେତେ ବୁଝେଇଲା ପରେ ସିଆଡ଼େ କରେ, ସିଆଡ଼େ କରେ କହିଲି ପରା, ସିଏ ତମ ଭାଇ ବୋହୂ, ତାକୁ ଛୁଇଁଲେ ପାପ। ତମେ କଣ ତାକୁ ଏଥିରେ ରଖେଇ ଦବନି ନା କଣ?
ରହିପାରିବନି, ରହିପାରିବନି, ଜମା ରହିପାରିବନି। କାହିଁକି ନା ଏ ଘର ମୋର, ଏ ଘରର ସବୁ ସମ୍ପତ୍ତି ମୋର। ଏ ଘରର ସମ୍ପତ୍ତି କି ଯିଏ ଆଖି ଉଠେଇ ଅନେଇବ, ତା ଆଖି ଦିଟାକୁ ତାଡ଼ିଦେବି। ଯିଏ ହାତ ଉଠେଇ ମାଗିବ, ତା ହାତ ଦିଟାକୁ କାଟିଦେବି। କାହିଁକି ନା ମୁଁ ପାଗଳ, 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 ଏ ସମ୍ପତ୍ତି ପାଇଁ ପାଗଳ।
ମତେ ଯାହା ଲାଗୁଛି, ଇଏ ସତ ସତିକା ପାଗଳ ନୁହନ୍ତି, ଏ ପାଗଳର ଅଭିନୟ କରୁଛନ୍ତି। ଏବେ ତୋର ଏ ଘରେ ବୋହୂ ପଣିଆ ସରିଯାଇଛି। ଯେତେ ଶୀଘ୍ର ପାରୁଛୁ ରାତାରାତି ଚୁପଚାପ ଏ ଘର ଛାଡ଼ି ଚାଲିଯା।
ନା, ଯାଇପାରିବନି, ଜମା ଯାଇପାରିବନି। ଏଇ ଦେଖ, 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 ଏ ଘରର ଫେଣ୍ଟ ଦେଖ। ତାକୁ ମାରି ତା ଶବକୁ ଏଇଠି ଝୁଲେଇ ଦେବି। ମାରିବିନି, ମାରିବିନି। ହେ, ସେ ମୋ ଭାଇ ବୋହୂ, ମୁଁ ତା ଦେଢ଼ଶୁର, ତାକୁ ଛୁଇଁଲେ ପାପ ହବ। ଏ ମୁଁ ଗୋଟେ କାମ କରିବି, ମୁଁ ତା ଭାତରେ ବିଷ ମିଶେଇ ଦେବି। ବିଷ ମିଶେଇ ଦେଲେ ସମସ୍ତେ କହିବେ ଯେ ପାଗଳ ତାକୁ ବିଷ ଦେଇ ମାରି ଦେଇଛି ବୋଲି। ନାଇଁ, ଏ ମୁଁ ଆଉ ଗୋଟେ କାମ କରିବି, ମୁଁ ତା ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି ଆଉ ସମସ୍ତେ କହିବେ ଇଏ ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲା।
ଏ ଜ୍ୱାଇଁ ପୁଅ, ତମେ ଏଠି ଆସି ପାଗଳାମି ଆରମ୍ଭ କରିଦେଲଣି? ଏ ଜ୍ୱାଇଁ ପୁଅ, ଏ ତମେ ଏତେ ରାତିରେ ତମ ସାନ ଭାଇ ବାସର ଘରେ କଣ କରୁଛ? ଆ ତମେ ସତକୁ ସତ ପାଗଳ ହେଇଯାଇଛ।
ଏ ମୁଁ ଛୋଟ ପାଗଳ, ତମେ ବଡ଼ ପାଗଳ।
ମୁଁ ବଡ଼ ପାଗଳ? ଆରେ, ମୁଁ ଯଦି ପାଗଳ ହେଇନଥାନ୍ତି, ମୋ ଘର ଦ୍ୱାର ଛାଡ଼ି ମୋ ବଡ଼ ଝିଅ ଘରେ ସବୁଦିନ ରହିବା ପାଇଁ ବଜ୍ର ଶପଥ ନେଇଥାନ୍ତି।
ଏ ଶାଗୁଣା, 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 ଇଏ ବୁଢ଼ା ହଉଛି ପକ୍କା ଶାଗୁଣା।
ପୁରା ଶାଗୁଣା ମୁଁ। ଶାଗୁଣା ମାଂସ ଲୋଭରେ ମର ଜଗିଥାଏ, ମୁଁ ସମ୍ପତ୍ତି ଲୋଭରେ ମୋ ସମୁଦି ଘରକୁ ଜଗିକି ବସିଛି।
ଏ ପାଇବନି, ପାଇବନି, ତମେ କିଛି ପାଇବନି, କାହିଁକି ନା ସବୁ ସମ୍ପତ୍ତି
ଜାଣୁନୁ ତୁ, ମୋ ନାଁ ଚୈତନ୍ୟ, ବଜେଇବି ଘନ ଘନ। ମା, ମତେ ଭୁଲ ବୁଝିବୁନି। ତୁ ହେଲେ ମୋ ସାନ ଝିଅର ନଣନ୍ଦ। ତୋ ବୋପା ମା ପରା ତୋର ବାହାଘର କରିଦେଲେ, ମୋ ମନା କରିବା ପର୍ଯ୍ୟନ୍ତ ଗଲିନି। ଭୁଲ ଜାଗାକୁ ବୋହୂ ହେଇ ଆସିଲୁ, କିଛି ପାଇବୁନି ଏଠି।
ମୋର ବି କୋଉଥିରେ କିଛି ଲୋଭ ନାହିଁ। ମୁଁ କେବଳ ଏ ଘରକୁ ମୋ ବୋହୂ ପଣିଆ କରିବାକୁ ଆସିଛି।
ସେତକ ବି ପାଇବୁନି। ଏ ଘରେ ମୋ ଝିଅ ବୋହୂ, ଏ ଝିଅ ବୋହୂ ପଣିଆ କେହି କରିପାରିବେନି। ଏଇ ସମ୍ପତ୍ତି ପାଇଁ ମୋ ଜ୍ୱାଇଁ ପାଗଳ, ମୁଁ ବି ଡହଳ ବିକଳ। ପ୍ରତିଜ୍ଞା କରିଛି, ସମ୍ପତ୍ତିରୁ କାହାରିକୁ କିଛି ଦେବିନି।
ଆଉ ମୋର କଣ କିଛି ଭାଗ ନାହିଁ?
ହଁ, ତୋ ଭାଗ ଅଛି, ତୁ ଭାଗ ପାଇବୁ। ହେଲେ ତୋତେ ଭାଗ ଦବ କିଏ? ତୋତେ ଶାସନ କରିବା ପାଇଁ ଦିଆ ହେଇଛି କେ?
ଆସୁ, ଆପେ ଆପେ ଏଠୁ ବିଦା ହେଇଯିବ। ଏଇ, ତୁ ମୋ ସାନ ଭାଇର ସ୍ତ୍ରୀ ନା? ଏ ଘରର ସାନ ବୋହୂ ନା? ରାୟଚୌଧୁରୀ ଖାନଦାନର ସାନ ବୋହୂ ଆମେ କେତେ ଷ୍ଟାଣ୍ଡାର୍ଡ ଅଛି ବେ ତୋର? କେତେ ଟଙ୍କା ଡାଉରି ଆଣିଛୁ ତୁ? କେତେ ଫର୍ଣ୍ଣିଚର ଆଣିଛୁ ବେ ତୁ? କେତେ ଅନାମିଷ ଆଣିଛୁ ତୁ? ହେଇ, ତୁ କଣ ଭାବୁଛୁ ମୁଁ?
ଆଜି।